ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର। ନାବାଳିକାକୁ ଅସଦାଚରଣ, ନ୍ୟାୟ ଆଉ ସୁରକ୍ଷା ଚାହୁଁଛନ୍ତି ମା ଓ ଝିଅ। 60 ବର୍ଷର ବୃଦ୍ଧଟିଏ ଯଦି ତାର ନାତୁଣୀ ବୟସର ନାବାଳିକାଟିଏକୁ ଅସଦାଚରଣ କରେ କିମ୍ବା ଅଶ୍ଳୀଳ ଇଙ୍ଗିତ ଦେବା ସହିତ ଜୀବନରେ ମାରିଦେବାର ଧମକ ଦିଏ, କେତେ କୁତ୍ସିତ ମାନସିକତାର ଅପରାଧ ପ୍ରବଣ ଜଘନ୍ୟ ମଣିଷଟିଏ ହୋଇନଥିବ ସେ। ଏମାନେ ହିଁ ଏ ସମାଜର କଳଙ୍କ। ବିକୃତ ଚିନ୍ତାଧାରା ଓ ଅସାମାଜିକ ଜୀବ ଏମାନେ। ଏମିତି ଏକ ଅଭିଯୋଗ ଆସିଛି ଧାମରା ଅଞ୍ଚଳର ସୁବାସ ହାଜରାଙ୍କ ନାଁରେ। ଘଟଣାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଏହି 60 ବର୍ଷର ବୃଦ୍ଧ ଜଣେ ସ୍ୱାମୀ ପରିତ୍ୟକ୍ତା ଅସହାୟ ମହିଳାଙ୍କ ନାବାଳିକା ଝିଅ ପ୍ରତି ଅସଦାଚରଣ କରିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନାବାଳିକାର ମା। ଏନେଇ ଧାମରା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଭୟରେ ଆଜି ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ ନ୍ୟାୟ ପାଇବା ପାଇଁ ନାବାଳିକା କନ୍ୟାକୁ ଧରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ଏସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ଧାମରା ଅଞ୍ଚଳର ସୁବାସ ହାଜିରା ନାମକ 60 ବର୍ଷର ବୃଦ୍ଧ ବ୍ୟକ୍ତି ଜଣକ ନାବାଳିକା ଝିଅଟି ଟ୍ୟୁସନ ଯିବାବେଳେ ଅଶ୍ଳୀଳ ଇଙ୍ଗିତ କରିବା ସହ ଅସଦାଚରଣ କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ଏବଂ ପୋଲିସର ଖବର କଲେ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଇଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଗିରଫ କରୁନଥିବା ବେଳେ ବାଧ୍ୟ ହୋଇ ମୁଁ ମୋ ଝିଅକୁ ଧରି ଜୀବନ ଭୟରେ ଏସିପିଙ୍କ ଦ୍ୱାରସ୍ଥ ହୋଇଛି ବୋଲି କହିଛନ୍ତି ମହିଳା ଜଣକ। ଯଦି ଘଟଣା ସତ୍ୟ ପ୍ରମାଣିତ ହୁଏ, ଦେଖିବାକୁ ବାକି ରହିଲା ଏସିପିଙ୍କ ଦ୍ୱାରସ୍ଥ ହେବା ପରେ ମହିଳା ଓ ନାବାଳିକା କେତେ ଦୂର ନ୍ୟାୟ ପାଇବାକୁ ସକ୍ଷମ ହେଉଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।